ନମସ୍କାର, ବୁଲେଟିନକୁ ସ୍ୱାଗତ। ୱାକଫ ବିଲ୍ ନେଇ ବିଜେଡିରେ ଯୋଉ ଫାଟ ପ୍ରସଙ୍ଗ, ଆଜି ଏ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରୁଛନ୍ତି, ଏହାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ବୁଝୁଛନ୍ତି ନବୀନ। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ଆଉ ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ରହିଛି। ସବୁ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଗୋଟିଏ ପରେ ଗୋଟିଏ ବା ଆମେ କହିପାରିବା ବରିଷ୍ଠ ନେତୃତ୍ୱମାନେ ତମାମ ପ୍ରତିକ୍ରିୟା ରଖୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଭୂପିନ୍ଦର ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ବା ୱାକଫ ବିଲ୍କୁ ଯେତେବେଳେ ସସ୍ମିତ ପାତ୍ର ସମର୍ଥନ କଲେ, ତା ପରଠୁ ବିଜେଡିର ଯୋଉ ଭିତିରିଆ କଥା ସାମ୍ନାକୁ ଆସୁଛି ବା ଆମେ କହିପାରିବା ଯେତେବେଳେ ଦଳ ତରଫରୁ ନିଷ୍ପତ୍ତି ହୋଇଥିଲା ବିଲ୍କୁ ବିରୋଧ କରାଯିବ ବୋଲି, ତାହେଲେ କାହିଁକି ସସ୍ମିତ ସମର୍ଥନ କଲେ? ୟା ପଛରେ କିଏ ନେତୃତ୍ୱ ନେଇଛନ୍ତି ବା କିଏ କହିଛନ୍ତି ସସ୍ମିତକୁ ସମର୍ଥନ କରିବା ପାଇଁ ବିଲ୍କୁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ତା ବିରୋଧରେ ମଧ୍ୟ ସ୍ୱର ଉଠାଇଛନ୍ତି ନେତୃତ୍ୱମାନେ। ଆଉ ଏପଟେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଭଳି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏଭଳି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲେ, ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଆଉ ଏହି ଘଟଣାକୁ ନେଇ ସମସ୍ତ କର୍ମୀ ବି ଦ୍ୱନ୍ଦ୍ୱରେ। ବିଜେଡି ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହିତ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଆଗ। କେଉଁମାନେ ଏଭଳି ଘଟଣା ପାଇଁ ଦାୟୀ, ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହେବ। ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରିଛୁ, ନିଷ୍ପତ୍ତି ନେବେ ବୋଲି ଆଶା। ଏପଟେ ଘିଅ ଢାଳିଛନ୍ତି ନିଅଁରେ ବିଜେପି ଏବଂ ନିଆଁରେ ଯେଉଁଭଳି ଭାବରେ ଘିଅ ଢାଳି ବିଜେପି ତରଫରୁ ଦଳୀୟ ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଆଉ ସେ ସୂଚନା ଦେଇଛନ୍ତି ଯେ ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ? ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ବି ନାହାନ୍ତି ବୋଲି କହିଛନ୍ତି ବଳଭଦ୍ର। ଆଉ ସେହିପରି ଖୁବ୍ ଶୀଘ୍ର ସଫା ହୋଇଯିବ ଦଳ ବୋଲି ବିଜେପି ସାଂସଦ ବଳଭଦ୍ର ମାଝୀ ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବର୍ତ୍ତମାନ ସମୟରେ।
ଏ କ୍ଷତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଭଳି ସମୟ ଅନୁସାରେ ଦୂରେଇ।
ଯାହା ଆମ ଦଳର ଆମର କର୍ମୀ ନେତା, ଆମର ଯାହା ମତ, ଆମର ଯାହା ଅଭିମତ, ସ୍ୱାଭାବିକ ଭାବରେ ଆମ ଦଳର ସଭାପତିଙ୍କ ପାଖରେ କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ବି ସେଟା। ଏବଂ ସଭାପତି ଧୈର୍ଯ୍ୟର ସହିତ ସବୁ କଥାକୁ ଶୁଣନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସଭାପତିଙ୍କର ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସବୁ କଥା ସ୍ପଷ୍ଟ ହେବ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଦଳର ନେତୃମଣ୍ଡଳୀଙ୍କର ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ।
ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡ଼ି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡ଼ି ସଫା ହେଇଯିବ।
ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜେଶ, ତା ପୂର୍ବରୁ ବିଜେଡିର ବରିଷ୍ଠ ନେତୃତ୍ୱ ମାନେ କହୁଥିଲେ, ଏବେ ବିଜେପି ସଂସଦ ମଧ୍ୟ ଆମେ କହିପାରିବା ନିଆଁରେ ଘିଅ ଢାଳିଛନ୍ତି, ବାହ୍ୟ ଶକ୍ତି କଥା କହିଛନ୍ତି, ଯାହାକୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କିଛିଟା ସ୍ୱୀକାର ବି କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳ ଯେଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା, ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟକୁ ନେଇ ଏବେ ବିଜୁ ଜନତା ଦଳର ନେତାମାନେ ମଧ୍ୟ, ବରିଷ୍ଠ ନେତାମାନେ ଚିନ୍ତାରେ। ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଲୋଚନା କଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ୟା ପ୍ରଚ୍ଛଦ ପଟର କାରଣ କ'ଣ ତା ସ୍ପଷ୍ଟ ହୋଇନାହିଁ, ତାକୁ ନେଇ ଏବେ ବି ନେତାମାନେ ସନ୍ଦିହାନରେ ରହିଛନ୍ତି। ବାସ୍ତବିକ ଏଇ ଯେଉଁ ଘଟଣା ପଛରେ ଦେଖିବେ, ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଯେଉଁ ବୟାନ ମଧ୍ୟ ରଖିଲେ, ଭୂପିନ୍ଦର ସିଂ ମଧ୍ୟ ଯେଉଁ ବୟାନ ରଖିଲେ, ତାଙ୍କର ସିଧାସଳଖ କହିବାର ଥିଲା ଏଭଳି ନିଷ୍ପତ୍ତି ନେବାରେ ସସ୍ମିତଙ୍କର କୌଣସି କ୍ଷମତା ନାହିଁ। ସସ୍ମିତ ମଧ୍ୟ ଏଭଳି ନିଷ୍ପତ୍ତି ନିଅନ୍ତି ନାହିଁ, କାରଣ ସେ ଦଳୀୟ ନିଷ୍ପତ୍ତି ଅନୁସାରେ କାମ କରନ୍ତି। ତେଣୁ ୟା ପଛରେ କାହାର ନିର୍ଦ୍ଦେଶ ଥିଲା, କିଏ ଏ ନିଷ୍ପତ୍ତି ନେଇଥିଲା, ସେ କଥାକୁ ନେଇ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏ କଥା ଯେତେବେଳେ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁଥିଲେ ନେତାମାନେ, ଏବଂ ହୁଏତ ଅଳ୍ପ ଦିନ ମଧ୍ୟରେ ଏ କଥା ସାମ୍ନାକୁ ଆସିଯିବ ବୋଲି ମଧ୍ୟ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଥିଲେ। ଯେତେବେଳେ ସସ୍ମିତ ପାତ୍ର ବିଦେଶ ଯାଇଛନ୍ତି, ବିଦେଶ ଗସ୍ତରୁ ଫେରିବା ପରେ ଏ ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହେଲା, ସଂସଦୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ହେଲା ଯେ ବିରୋଧ କରାଯିବ, କିନ୍ତୁ କେଉଁ ପରିସ୍ଥିତିରେ ହଠାତ୍ ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା? ଯେହେତୁ ନିଷ୍ପତ୍ତି ହୋଇଛି, ତେଣୁ ସସ୍ମିତ ମଧ୍ୟ ସଂସଦୀୟ ଦଳର ନେତା ଭାବେ ଆକୁ ମଧ୍ୟ କାର୍ଯ୍ୟକାରୀ କରିବାର ଥିଲା। କାରଣ ପୂର୍ବରୁ ମଧ୍ୟ ଦେଖିବେ ତାଙ୍କର କହିବାର ଥିଲା ସସ୍ମିତ ଦଳୀୟ ନିଷ୍ପତ୍ତିକୁ ମାନନ୍ତି, ତାଙ୍କର କାହାରି କ୍ଷମତା ନାହିଁ ଯେ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବ। କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହା ଚାପରେ କିମ୍ବା କିଏ ଏଭଳି ନିର୍ଦ୍ଦେଶ ଦେଇଥିଲା ଯେ ପରିବର୍ତ୍ତନ ପାଇଁ, ତାକୁ ନେଇ ହିଁ ନେତାଙ୍କ ମନରେ ଏବେ ବି ସନ୍ଦେହ। ଏବେ ବି ସେମାନେ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ବାସ୍ତବିକ ଇଏ କାହିଁକି ଏଭଳି ସସ୍ମିତ କଲେ, ଯଦି ସସ୍ମିତ କରିଛନ୍ତି କାହିଁକି କରିଛନ୍ତି। ତେଣୁ ଯେହେତୁ ସେ ବର୍ତ୍ତମାନ ବିଦେଶରେ ରହିଛନ୍ତି, ଆସିବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଛନ୍ତି ନେତାମାନେ ଯେ ଘଟଣା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହେଉଛି, କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତୃଣମୂଳ ସ୍ତର ନେତାମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ତେଣୁ ୟା ପରେ ଗୋଟେ କ୍ଲାରିଟି ଆସିବା ଦରକାର। ଏକଥା ମଧ୍ୟ ନବୀନଙ୍କୁ ଜଣାଇଛନ୍ତି ନେତାମାନେ। ଯେହେତୁ ନବୀନ ସ୍ପଷ୍ଟ ଭାବେ କହିଥିଲେ ଦଳ ଗୋଟେ ଏକ ଧର୍ମ ନିରପେକ୍ଷ ଦଳ, ସବୁ ଦଳ ପ୍ରତି ମଧ୍ୟ ଦଳର ମଧ୍ୟ ସମଭାବାପନ୍ନ ମଧ୍ୟ ରହିଛି, ତେଣୁ ଏଭଳି ସ୍ଥିତିରେ ନିଷ୍ପତ୍ତି କାହିଁକି ବଦଳାଗଲା ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ନବୀନଙ୍କୁ ମଧ୍ୟ ଜଣାଇଲେ। ନବୀନଙ୍କ ଉତ୍ତରକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଯାହା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଥିଲେ ଅଳ୍ପ ଦିନ ମଧ୍ୟରେ ୟାର ଗୋଟେ ତର୍ଜମା ମଧ୍ୟ କରାଯାଇ ସ୍ପଷ୍ଟ ସୂଚନା ମଧ୍ୟ ଆସିଯିବ ବାସ୍ତବିକ ପଛରେ କାରଣ କ'ଣ। କିନ୍ତୁ ଯେହେତୁ ଏଭଳି ସ୍ଥିତିରେ ଯେତେବେଳେ ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେତେବେଳେ ସରକାରରୁ ମଧ୍ୟ ଯାଇଛି, ବିରୋଧୀ ଦଳ ଆସନରେ ବସିଛି, ଏଭଳି ସ୍ଥିତିରେ ଦଳ ଯେତେବେଳେ ନିଜକୁ ସଂଗଠିତ କରିବାକୁ ଉଦ୍ୟମ କରୁଛି, ଏଭଳି କିଛି ଘଟଣାକ୍ରମ ଦଳୀୟ ନେତା କର୍ମୀକୁ ମଧ୍ୟ ଦ୍ୱନ୍ଦ୍ୱରେ ରଖୁଛି, ଯାହାଦ୍ୱାରା ଗୋଟେ ଦଳ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ନେତାମାନେ ଅନୁଭବ କରୁଛନ୍ତି। ସେହି ପ୍ରସଙ୍ଗରେ ଦେଖିବେ ସମସ୍ତେ ଏକତ୍ରିତ ହେଲେ, ଭେଟିଲେ, ନବୀନଙ୍କ ସହିତ ଆଲୋଚନା କଲେ, କିନ୍ତୁ ହୁଏତ ଡିସ୍କସନ୍ ଅନେକ ଗୁଡ଼ିଏ ପ୍ରସଙ୍ଗ କହିଲେ, ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦେଲେ, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ଏ ପ୍ରସ୍ତାବ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟକାରୀ କରୁଛନ୍ତି, ତାକୁ ମଧ୍ୟ ସବୁ ନେତାମାନେ ଚାହିଁ ବସିଛନ୍ତି। କିନ୍ତୁ ଏବେ ବି ସନ୍ଦେହରେ ନେତାମାନେ ଦ୍ୱନ୍ଦ୍ୱରେ ଏବେ ବି ଯେ ସସ୍ମିତ ଏଭଳି କାହିଁକି ନିଷ୍ପତ୍ତି ନେଲେ। ପୂର୍ବରୁ ଯେଉଁ କିଛି ଘଟଣାକ୍ରମ ଘଟିଛି, ସସ୍ମିତ ଯାହା ନିଷ୍ପତ୍ତି ନେଇଛନ୍ତି କିମ୍ବା ଦଳ ଯିଏ ନିଷ୍ପତ୍ତି ନେଇ ଦଳୀୟ ନିଷ୍ପତ୍ତି ଅନୁସାରେ ଦଳ ଯାହା ନିଷ୍ପତ୍ତି ନେଇ ତାକୁ କାର୍ଯ୍ୟକାରୀ କରାଯାଏ। କିନ୍ତୁ ଦୁଇ ଦୁଇ ଥର ଯେତେବେଳେ ନିଷ୍ପତ୍ତି ହେଲା ଦଳୀୟ ସଂସଦୀୟ ବୋର୍ଡରେ ୟାକୁ ବିରୋଧ କରାଯିବ ୱାକଫ ସଂଶୋଧନ ବିଲ୍କୁ, ମୁନ୍ନା ଖାଁ ମଧ୍ୟ ବିରୋଧ କଲେ, କିନ୍ତୁ କେଉଁ ପରିସ୍ଥିତିରେ ସସ୍ମିତ ଏଭଳି ସୋସିଆଲ ଗଣମାଧ୍ୟମରେ ବା ନିଜେ ମଧ୍ୟ କହିଲେ ଯେ ବିବେକ ଅନୁସାରେ ଭୋଟ ଦେବା କଥା। ଯେହେତୁ ଏଇଭଳି କିଛି ଯେଉଁ ଘଟଣା ବା ଏଇଭଳି କିଛି ଷ୍ଟେଟମେଣ୍ଟ ଦଳକୁ ଗୋଟେ ବଡ଼ କ୍ଷତି ପହଞ୍ଚାଇବ ବୋଲି ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି। ବର୍ତ୍ତମାନ ଆକୁ ଦେଖିବେ ଆଲୋଚନା ଚାଲିଛି, ବିଚାର ଚାଲିଛି, ପରବର୍ତ୍ତୀ ୟା ଉପରେ ବିଜେଡିର ପ୍ରଭାବ କ'ଣ, ବିଜେଡିର ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକର ଆଭିମୁଖ୍ୟ କ'ଣ ରହିବ, ନବୀନ ପଟ୍ଟନାୟକ କିଛି ସସ୍ମିତଙ୍କ ଉପରେ ଆକ୍ସନ ନେବେ କି, କାରଣ ଦର୍ଶାଅ ନୋଟିସ ମାଗିବେ କି, ଏଇଭଳି ଅନେକ କିଛି ଚର୍ଚ୍ଚା ଚାଲିଛି।
ବିଲକୁଲ ବିଲକୁଲ ଅଜେଶ, ବଡ଼ କଥା ହେଲା ଯେତେବେଳେ ବାହ୍ୟ ଶକ୍ତି ବା ଅଦୃଶ୍ୟ ଶକ୍ତି ପରିଚାଳନା କରୁଛି ବୋଲି ବିଶେଷଜ୍ଞ ମାନେ କହୁଥିଲେ, ଆଉ ଏବେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ତାକୁ ସ୍ୱୀକାର କଲେଣି। ଆପଣ ଦେଖନ୍ତୁ, ବିଜେପିର ଦଳୀୟ ସାଂସଦ ମଧ୍ୟ ଏକଥା କହୁଛନ୍ତି ବଳଭଦ୍ର ମାଝୀ ଯେ ବାହ୍ୟ ଶକ୍ତି ପରିଚାଳନା କରୁଛି, ଏକଥା ମୁଁ 2024ରେ କହିଥିଲି ଏବଂ ବର୍ତ୍ତମାନ ମଧ୍ୟ ତାହା ସତ ହେଉଛି। ଆଉ ଯଦି ଅଜେଶ ତାହା ସତ ହେଉଥାଏ, ଅଦୃଶ୍ୟ ଶକ୍ତି କେହି ପରିଚାଳନା କରୁଥାଏ, ତାହେଲେ ବିଜୁ ଜନତା ଦଳର ପରିସ୍ଥିତି ଆମେ ସାମ୍ନାକୁ ଦେଖୁଛେ, ଭାଗ ଭାଗ ହେଉଛି ବା ଲୋକଙ୍କ ଭିତରେ, ନେତୃତ୍ୱମାନଙ୍କ ଭିତରେ ମନମାଳିନ୍ୟ ହେଉଛି, ଅନ୍ୟ ଦଳ ମୁହାଁ ହେଉଛନ୍ତି, ତା କଥା କହିଲେ ବି ଭୁଲ ହେବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବରିଷ୍ଠ ନେତାମାନେ ବର୍ତ୍ତମାନ ସେଥିପାଇଁ ହିଁ ଏକତ୍ରିତ ହୋଇଥିଲେ। ବାସ୍ତବିକ ଯେତେବେଳେ ନିଷ୍ପତ୍ତି ହେଉଛି ଦଳୀୟ ନିଷ୍ପତ୍ତି, ପୁନର୍ବାର ପରିବର୍ତ୍ତନ କାହିଁକି ହେଉଛି?
ନେତାମାନେ ଅନୁଭବ କରୁଛନ୍ତି କିଛି ବାହ୍ୟ ଶକ୍ତିର ମଧ୍ୟ ପ୍ରଭାବ ରହୁଛି, ଆଉ ଏ ବାହ୍ୟ ଶକ୍ତି ଯଦି ଏଭଳି ପ୍ରଭାବ ଜାରି ରୁହେ ତାହେଲେ ଦଳ କ୍ଷତିଗ୍ରସ୍ତ ହେବ। ଏକଥା ହିଁ ଦଳୀୟ ସୁପ୍ରିମୋଙ୍କୁ ନେତାମାନେ ଜଣାଇଛନ୍ତି, ଆଉ ନେତାଙ୍କର ତାଙ୍କ ସୁପ୍ରିମୋଙ୍କର ନିଷ୍ପତ୍ତିକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଏଇ ଘଟଣା ପରେ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର ଆଟାକ କରିଛି ବିଜୁ ଜନତା ଦଳ ଉପରେ। ବଳଭଦ୍ର ମାଝୀ ପୂର୍ବତନ ବର୍ତ୍ତମାନର ସାଂସଦ, ଯିଏକି ପୂର୍ବତନ ବିଜୁ ଜନତା ଦଳ ମଧ୍ୟ ଥିଲେ, ଯେହେତୁ ନିର୍ବାଚନ ପୂର୍ବରୁ ଦେଖିବେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସେ ମଧ୍ୟ ଦେଖିବେ ସେ ମଧ୍ୟ ସାଂସଦ ରହିଛନ୍ତି, କିନ୍ତୁ ସିଧାସଳଖ ମଧ୍ୟ ସେଇ ସମାନ କଥା ଉଠାଇଛନ୍ତି ଯେଉଁଟାକି ବର୍ତ୍ତମାନର ବିଜୁ ଜନତା ଦଳର ନେତାମାନେ ଅନୁଭବ କରୁଛନ୍ତି। ତାଙ୍କର କହିବା କଥା ଗୋଟେ ବାହ୍ୟ ଶକ୍ତିର ପ୍ରଭାବ ରହୁଛି, ଆଉ ଏଭଳି ଯଦି ଜାରି ରୁହେ ତାହେଲେ ଦଳ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯିବ। ଏକଥା ହେଉଛି ଭାରତୀୟ ଜନତା ପାର୍ଟି ଦଳର ସାଂସଦ ବଳଭଦ୍ର ମାଝୀଙ୍କର ହେଉଛି ବୟାନ। କିନ୍ତୁ ଯେତେବେଳେ ଗୋଟେ ପଟେ ବିରୋଧୀ ଭାବେ ଭାରତୀୟ ଜନତା ପାର୍ଟି ଆଟାକ କରୁଛି, କିନ୍ତୁ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କର କହିବା କଥା ଯେଉଁ ଦଳ ହାରିଛି, ପରାଜୟ ଭୋଗିଛି, ପରାଜୟର କାରଣ ଖୋଜା ଚାଲିଛି, କିନ୍ତୁ ତାହା ଭିତରେ ଏଭଳି କିଛି ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଦଳକୁ ଆହୁରି କ୍ଷତି ପହଞ୍ଚାଉଛି। ୟା ଉପରେ ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ, ଏଥିପାଇଁ ହିଁ ଦଳୀୟ ନେତାମାନେ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନବୀନଙ୍କୁ ମଧ୍ୟ କହିଛନ୍ତି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ପକ୍ଷରୁ ଏନେଇ କୌଣସି ଠୋସ୍ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ, ହୁଏତ ସସ୍ମିତଙ୍କର ବିଦେଶ ଆଗମନକୁ ଅପେକ୍ଷା ରହିଛି, ବିଦେଶ ଗସ୍ତରେ ଅଛନ୍ତି, ଆସିବା ପରେ ହୁଏତ ନେତାମାନଙ୍କ ସହିତ ଆଲୋଚନା କରିପାରନ୍ତି, ନବୀନ ପଟ୍ଟନାୟକ ହୁଏତ ତାଙ୍କ ସହିତ ଆଲୋଚନା କରିବା ପରେ କିଛି ପଦ ଜଣାଇ ପାରନ୍ତି, ଏହି ଆଶାରେ ବର୍ତ୍ତମାନ ଦଳୀୟ ନେତାମାନେ ରହିଛନ୍ତି। କିନ୍ତୁ ନେତାମାନେ, ବରିଷ୍ଠ ନେତାମାନେ ଏବେ ବି ଗୋଟେ କଥା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କି ତାଙ୍କର ସେମାନେ ଏବେ ବି ତାଙ୍କର ଗୋଟେ କନଫ୍ୟୁଜନ ରହିଛି କି ଏ ନିଷ୍ପତ୍ତି ସସ୍ମିତଙ୍କର ନୁହଁ, ଏ ନିଷ୍ପତ୍ତି ଆଉ କାହାର, ସସ୍ମିତ ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏ ନିଷ୍ପତ୍ତି କାହାର ସେ କଥା ସସ୍ମିତ କ୍ଲିୟର କରନ୍ତୁ ଏବଂ ଏ କଥା ଯେ ନବୀନ ପଟ୍ଟନାୟକ ଯଦି ସେଭଳି କିଛି ଭୁଲ ହୋଇଥାଏ ତାହେଲେ ତା ଉପରେ ମଧ୍ୟ ନବୀନ କିଛି ପଦକ୍ଷେପ ନିଅନ୍ତୁ, ଏକଥା ହିଁ ଚାହୁଁଛନ୍ତି ନେତାମାନେ। ତେଣୁ ଅପେକ୍ଷା ରହିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସସ୍ମିତ ପାତ୍ର ବିଦେଶରୁ ଫେରିବେ, ନବୀନ ପଟ୍ଟନାୟକ
ବିଲକୁଲ ସସ୍ମିତ ପାତ୍ର ଫେରିବେ ବିଦେଶରୁ, ସ୍ପଷ୍ଟ କରିବେ। କିନ୍ତୁ ଅଜୟ, ସେ କଥା ବି ସମସ୍ତେ କହୁଛନ୍ତି ବରିଷ୍ଠ ନେତୃତ୍ୱ ଯେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେବାର କେବେ ଆଗରୁ ଦେଖିନାହାନ୍ତି, ଆଉ ୟା ପଛରେ ଯଦି ଆଉ କାହାର ଇଙ୍ଗିତ ଥିବ ବା କେହି କାହାର କହିବା ପରେ ସସ୍ମିତ ପାତ୍ର ଏକଥା କରିଛନ୍ତି, ତାହେଲେ ତାହା ମଧ୍ୟ ଦଳ ପାଇଁ ଖୁବ୍ କ୍ଷତିକାରକ ହେଇପାରେ ଆଗାମୀ ଦିନରେ, ଯାହା ଆମେ ଦେଖିଛେ 2024।